ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି। ବସିବାକୁ ନା ଜାଗା ଅଛି ନା ଶୋଇବାକୁ ଜାଗା। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗରିବ ଲୋକେ। ଭଙ୍ଗା ଦଦରା ଘରେ ଦିନ କାଟୁଥିବା ବେଳେ ଏ ଗରିବଙ୍କ ମୁଣ୍ଡ ଉପରେ ଯେମିତି ବୋଝ ଉପରେ ନଳିତା ବିଡ଼ା ସାଜିଛି ଏ ପାଣି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏବେ ତ ବର୍ଷା ହେଉନି, ଏ ପାଣି ପୁଣି କେଉଁଠୁ ଆସିଲା? ଦର୍ଶକ ବନ୍ଧୁ, କେନାଲ ଭାଙ୍ଗି ମାଡ଼ି ଆସିଛି ପାଣିର ସୁଅ, ଆଉ ଲୋକଙ୍କ ଘରେ ଲହଡ଼ି ଭାଙ୍ଗୁଛି ଏ କେନାଲ ପାଣି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ କର୍ଣ୍ଣପାଳ ଗାଁରେ ଆଉଳି ନଦୀର ମୁଖ୍ୟ କେନାଲ ଭାଙ୍ଗି ଯାଇଛି। ଆଉ କେନାଲ ଭାଙ୍ଗିବା ଫଳରେ 25 ଫୁଟର ଘାଇ ସୃଷ୍ଟି ହୋଇଛି। ତଳ ମୁଣ୍ଡରେ ଥିବା ଗାଁରେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଫଳରେ ପ୍ରଭାବିତ ହୋଇଛନ୍ତି ଗାଁ ଲୋକେ। ଏକର ଏକର ଧାନ ଫସଲ ଓ ପରିବା ଚାଷରେ ପାଣି ମାଡ଼ି ଯାଇଛି। ପରିବା ଓ ଧାନ ଫସଲ ହୋଇଛି ବାଲିଚର। ଗାଁର 120 ପରିବାର ଜଳାର୍ଣ୍ଣବ ପରିସ୍ଥିତି ଭିତରେ ଘୋର ଅସୁବିଧାରେ ଦିନ କାଟୁଛନ୍ତି। ସେପଟେ ଏ ଘଟଣା ପରେ ଗ୍ରାମବାସୀ ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଜଳସେଚନ ବିଭାଗର କେହି ପହଞ୍ଚି ନଥିବା ଜଣାପଡ଼ିଛି। କେତେ କଷ୍ଟ କରି ଧାନ ଫସଲ ଓ ପରିବା ଚାଷ କରିଥିଲେ ଗରିବ ଲୋକେ, କିନ୍ତୁ ହଠାତ୍ ଏମିତି ପାଣି ମାଡ଼ି ଆସି ସେମାନଙ୍କ ପେଟରେ ଯେ ଲାତ ମାରିବ, କେହି କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ପରିବା ବିକି ଭଲ ରୋଜଗାର କରିବେ ଆଶା ରଖିଥିଲେ ଏମାନେ, କିନ୍ତୁ ସବୁକିଛି ପାଣିରେ ମିଶିଗଲା। ଚାଷ ତ ନଷ୍ଟ ହେଲା ହେଲା, ତା ସାଙ୍ଗକୁ ଘରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଶୀତରେ ଲୋକେ ନା ଘରୁ ବାହାରି ପାରୁଛନ୍ତି ନା ଘରେ ରହିପାରୁଛନ୍ତି। ଘରେ ପାଣି ପଶି ଯାଇଥିବାରୁ ରୋଷେଇ ବି ବନ୍ଦ ରହିଛି। କିନ୍ତୁ ଏଯାଏଁ ପ୍ରଶାସନର ଦୃଷ୍ଟି ଏ ଗାଁ ଲୋକଙ୍କ ଉପରେ ପଡ଼ିପାରିନି। ତୁରନ୍ତ ପ୍ରଶାସନ ତରଫରୁ ଏହି ସମସ୍ୟାର ସମାଧାନ କରିବା ପାଇଁ ଦାବି କରିଛନ୍ତି ଗାଁ ଲୋକେ। ଅନୁଗୁଳରୁ ମାନସ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।